Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ତାଙ୍କର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଓକେ, ଏଇ ଚାପ୍ଟରଟିର ଆମେ ଆଜି ପାର୍ଟ 3ଟିକୁ ପଢ଼ିବୁ। ତ ଏହାର ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1 ଆଉ ପାର୍ଟ 2 ଦୁଇଟି ଭିଡ଼ିଓ କରି ପଢ଼ି ସାରିଥିଲୁ। ତ ଆଜି ପାର୍ଟ 3ରେ ଆରମ୍ଭ କରିବା, ଭାରତରେ ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ତ ବହିରେ ଯେତେ ବି ତୁମର ସବୁ ଦିଆହେଇଛି, ସେଗୁଡ଼ାକୁ ଆମେ ଏକ ନୋଟ୍ ମାଧ୍ୟମରେ ପଢ଼ିବୁ, ଓକେ, ଯେଉଁଠାରେ କି ତୁମକୁ ଭଲ ଭାବରେ ମନେ ରଖିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଏଇ ନୋଟ୍ଟି ପ୍ରସ୍ତୁତ କରିଛି। ତ ଏଇ ନୋଟ୍ ମାଧ୍ୟମରେ ହିଁ ଚାଲ ଆମେ ଆଜି ଷ୍ଟାର୍ଟ କରିବା। ତ ଭାରତରେ ଇଂରେଜ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ କେମିତି ହେଇଥିଲା, ପ୍ରଥମ ପଏଣ୍ଟରେ ଦେଇଛି ବଙ୍ଗଦେଶର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଗଠନ ହେଇଥିଲା, ଏଠି ତା ସମ୍ପର୍କରେ ପଢ଼ିବା। ପୁରା ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ମୁଁ ଲେଖିଛି, ତ ମନେ ରଖିବା ପାଇଁ ତୁମକୁ ସହଜ ହେବ। ଦେଖ, ପ୍ରଥମେ କ'ଣ କହିଲା ନା 1740 ଖ୍ରୀଷ୍ଟାବ୍ଦରେ ଆଲିବର୍ଦ୍ଦୀ ଖାଁ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କରେ। କିଏ ନା ଆଲିବର୍ଦ୍ଦୀ ଖାଁ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଓ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ଆଲିବର୍ଦ୍ଦୀ ଖାଁ ତାହେଲେ ବଙ୍ଗଳାର ନବାବ ବୋଲି କେବେ 1740ରେ କହିଲେ। ସେଇ 1740ରୁ 56 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ପର୍ଯ୍ୟନ୍ତ କ'ଣ କରିଥିଲେ ନା ସେଇ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା, ଅର୍ଥାତ୍ ଶାସନଭାର ସେ ସମ୍ଭାଳିଥିଲେ ଆଲିବର୍ଦ୍ଦୀ ଖାଁ। ତାପରେ 1756 ଖ୍ରୀଷ୍ଟାବ୍ଦରେ ଆଲିବର୍ଦ୍ଦୀ ଖାଁଙ୍କର ମୃତ୍ୟୁ ପରେ ତାଙ୍କର ନାତି ସୌରାଜ ଔଦଲା ବଙ୍ଗର ନବାବ ହେଲେ। ଆଲିବର୍ଦ୍ଦୀ ଖାଁଙ୍କର ତାଙ୍କର ମୃତ୍ୟୁ ହେଲା କେତେ ନା 1756 ଖ୍ରୀଷ୍ଟାବ୍ଦରେ। ତାପରେ ତାଙ୍କର ନାତି ଯିଏ ଥିଲା ସୌରଜ ଔଦଲା, ତାପରେ ବଙ୍ଗର ସିଏ ନବାବ ହେଲେ। ବୁଝିପାରିଲ? ଏବେ ଦେଖ ନେକ୍ସଟ, ମୁଁ ଟିକେ ଛୋଟ କରିଦେଉଛି, ବାସ୍, ଏବେ କ୍ଲିୟର ଦେଖାହେଲା। ତାପରେ କଲିକତାରେ ଇଂରେଜମାନଙ୍କ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣକୁ କେନ୍ଦ୍ର କରି ସିରାଜ ଓ ଇଂରେଜମାନଙ୍କ ମଧ୍ୟରେ ସଂଘର୍ଷ ଘଟିଲା। ତାଙ୍କର ଯେଉଁ ନାତି ଥିଲେ ସିରାଜ ଉଦ୍ଦୌଲା, ଓକେ, ଆଲିବର୍ଦ୍ଦୀ ଖାଁଙ୍କର, ସିଏ କଲିକତାରେ ଇଂରେଜମାନଙ୍କ ଦୁର୍ଗ ନିର୍ମାଣ ଆଉ ସମ୍ପ୍ରସାରଣକୁ କେନ୍ଦ୍ର କରିକି ସେ ସିରାଜ ଆଉ ଇଂରେଜମାନଙ୍କ ମଧ୍ୟରେ ସଂଘର୍ଷ ହେଲା, ଯୁଦ୍ଧ ହେଲା। ସିରାଜ ଇଂରେଜମାନଙ୍କୁ ବନ୍ଦୀ କରି ଗୋଟିଏ କୋଠରୀ ମଧ୍ୟରେ ଆବଦ୍ଧ କରି ରଖିଥିବାରୁ ଅନ୍ଧକୂପ ହତ୍ୟା ସଂଘଟିତ ହୋଇଥିଲା। ସିରାଜ କ'ଣ କରିଥିଲେ ନା ଇଂରେଜମାନଙ୍କୁ ଗୋଟିଏ କୋଠରୀ ମଧ୍ୟରେ ବନ୍ଦ କରିକି ରଖିଥିଲେ। ପରେ କ୍ଲାଇଭ ଓ ସିରାଜଙ୍କ ମଧ୍ୟରେ ଯୁଦ୍ଧ ଓ ସନ୍ଧି ହୋଇଥିଲା। ତାପରେ ପରେ କ୍ଲାଇଭ, ସେ ଇଂରେଜମାନଙ୍କର ତାଙ୍କର ଯିଏ ଥିଲେ ହେଡ଼୍ ଯିଏ ଥିଲେ କ୍ଲାଇଭ ଆଉ ସିରାଜ ମଧ୍ୟରେ ଯୁଦ୍ଧ ସଂଘଟିତ ହେଲା। ତାପରେ ଇଂରେଜମାନେ କଲିକତାର ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଲେ। ତାପରେ ଯୁଦ୍ଧ ହେଇସାରିଲା ପରେ ତାଙ୍କ ଭିତରେ ଗୋଟେ ସନ୍ଧି ହୋଇଥିଲା। ସନ୍ଧି ଭିତରେ ଚୁକ୍ତି ସ୍ୱାକ୍ଷରିତ ହେଲା। ତାପରେ ଯାଇକି ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ସେମାନେ ଅନୁମତି ପାଇଲେ। କାହାଙ୍କ ଠାରୁ? ସିରାଜଙ୍କ ଠାରୁ ସେମାନେ ଅନୁମତି ପାଇଲେ। ତାପରେ ମନେ ରଖ ଯେ ଅନ୍ଧକୂପ ହତ୍ୟାକୁ କାହାକୁ କୁହାଯାଏ ବା ଅନ୍ଧକୂପ ହତ୍ୟା କହିଲେ କ'ଣ ବୁଝ, ସେଟା ଯଦି କ୍ୱେଶ୍ଚନ୍ ଆସେ ଲେଖିବ, ସିରାଜ ଉଦ୍ଦୌଲା 1756 ମସିହା ଜୁନ୍ 25 ତାରିଖ ଦିନ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 17 ଫୁଟ ଲମ୍ବ, 14 ଫୁଟ ଓ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଓ ଏଇଟା ତୃଷ୍ଣା ହେବ, ଅର୍ଥାତ୍ ଶୋଷରେ ଯେଉଁଟା, ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ମନେ ରଖିବ, ଅନ୍ଧକୂପ ହତ୍ୟା କାହାକୁ କୁହାଯାଏ। ତାପରେ ନେକ୍ସଟ ଦେଖ ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ ତ ପିଲାମାନେ ଶୁଣିଥିବ। ତ ପଲାସୀ ଯୁଦ୍ଧ ସମ୍ପର୍କରେ ଯେଉଁ ତିନିଟି ପଏଣ୍ଟ ଦେଇଛି, ସେଗୁଡ଼ାକୁ ଚାଲ ଦେଖିବା। 1757 ଖ୍ରୀଷ୍ଟାବ୍ଦ ଜୁନ୍ 23 ତାରିଖରେ ଭାଗୀରଥୀ ନଦୀ କୂଳସ୍ଥ ପଲାସୀ ନାମକ ସ୍ଥାନରେ ବଙ୍ଗର ନବାବ ସିରାଜ ଉଦ୍ଦୌଲା ଓ ଇଂରେଜ ଶାସକ କ୍ଲାଇଭଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ତାହେଲେ ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହେଇଥିଲା, କେବେ ହେଇଥିଲା, ଯଦି ପ୍ରଶ୍ନ ପଡ଼େ କ'ଣ ଲେଖିବ? 1757 ଖ୍ରୀଷ୍ଟାବ୍ଦ ଜୁନ୍ 23 ତାରିଖରେ ଭାଗୀରଥୀ ନଦୀ କୂଳସ୍ଥ ପଲାସୀ ନାମକ ସ୍ଥାନରେ ବଙ୍ଗର ନବାବ ଯିଏ ଥିଲେ କିଏ, ସିରାଜ ଉଦ୍ଦୌଲା ଆଉ ଇଂରେଜ ଶାସକ କ୍ଲାଇଭ ମଧ୍ୟରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭଙ୍କ ବିଶ୍ୱାସଘାତକତା ଯୋଗୁଁ ସିରାଜ ମୁର୍ଶିଦାବାଦ ଠାରେ ବନ୍ଦୀ ହେଲେ। ପରେ ମିର୍ଜାଫରଙ୍କ ପୁତ୍ର ମିରନ ତାଙ୍କୁ ବନ୍ଦିଶାଳାରେ ହତ୍ୟା କରିଥିଲେ। ତାହେଲେ ସେଠି କାହାର ବିଶ୍ୱାସଘାତକତା ନା ମିର୍ଜାଫର ଆଉ ରାୟ ଦୁର୍ଲଭଙ୍କ ବିଶ୍ୱାସଘାତକତା ଯୋଗୁଁ ସିରାଜ ସେଇ ମୁର୍ଶିଦାବାଦରେ ବନ୍ଦୀ ହୋଇଗଲେ ଇଂରେଜମାନଙ୍କ ଦ୍ୱାରା। ତାପରେ ପରେ ମିର୍ଜାଫରଙ୍କ ପୁତ୍ର କିଏ ଥିଲେ ନା ମିରନ, ତାଙ୍କୁ ବନ୍ଦିଶାଳାରେ ହତ୍ୟା କରିଥିଲେ। କାହାକୁ? ସିରାଜଙ୍କୁ। ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମିର୍ଜାଫରଙ୍କୁ ସିଂହାସନରେ ବସାଇଲେ ଓ ପରେ ତାଙ୍କୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ତାପରେ ତାଙ୍କୁ ଯେଉଁ ମିରନ ତାଙ୍କୁ ବନ୍ଦିଶାଳାରେ ହତ୍ୟା କରିଥିଲେ। କାହାକୁ? ସିରାଜଙ୍କୁ। ଦେଇକି ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମିର୍ଜାଫରଙ୍କୁ କ'ଣ କଲା? ସିଂହାସନରେ ବସାଇଥିଲେ ଆଉ ପରେ ତାଙ୍କୁ ବିତାଡ଼ିତ କରିଦେଇକି ତାଙ୍କର ଜାମାତା ଯିଏ ଥିଲେ ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଏବେ ଦେଖ ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧ କହିଲେ କ'ଣ ବୁଝୁଛ? ଲେଖିବ ଯେ 1764 ଖ୍ରୀଷ୍ଟାବ୍ଦରେ ବକ୍ସାର ଯୁଦ୍ଧ ସଂଗଠିତ ହୋଇଥିଲା। ଯେମିତି ଆମର ପଲାସୀ ଯୁଦ୍ଧଟା 1700 କେତେ 56, ସରି, 57ରେ, ଆମେ 1757 ଖ୍ରୀଷ୍ଟାବ୍ଦରେ ଜୁନ୍ 23ରେ ପଲାସୀ ଯୁଦ୍ଧ ହେଇଥିଲା, ସେମିତି ବକ୍ସାର ଯୁଦ୍ଧଟା 1764 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ ବଙ୍ଗ, ଅଯୋଧ୍ୟା ଓ ଦିଲ୍ଲୀ ଶାସକଙ୍କ ମିଳିତ ବାହିନୀକୁ ପରାଜିତ କରିଥିଲେ। ଓକେ, ବକ୍ସାର ଯୁଦ୍ଧରେ ତାହେଲେ ଇଂରେଜମାନେ କାହାକୁ ପରାଜୟ କରିଥିଲେ ନା ବଙ୍ଗ ଆଉ ଅଯୋଧ୍ୟା ଆଉ ଦିଲ୍ଲୀରେ ଯିଏ ଶାସନ କରୁଥିଲେ, ଓକେ, ସେମାନଙ୍କୁ ସେମାନେ ପରାଜିତ କରିଥିଲେ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରି ପ୍ରକୃତ ଶାସକ ହୋଇପାରିଥିଲେ। କେଉଁମାନେ? ଇଂରେଜମାନେ ସବୁ ମୋଗଲ ସମ୍ରାଟମାନଙ୍କ ଠାରୁକୁ ତାଙ୍କୁ ପରାସ୍ତ କରିକି ସେକାଡ଼ ଓଡ଼ିଶା, ବଙ୍ଗ, ବିହାର ଏଗୁଡ଼ାକ ସବୁ ଲାଭ କରି ପ୍ରକୃତ ଶାସକ ହୋଇପାରିଥିଲେ ଇଂରେଜମାନେ। ତାପରେ ଦେଖ, ନେକ୍ସଟ ରହିଛି ଯେଉଁ ତୁମର ଦ୍ୱୈତ ଶାସନ। ତ ଦ୍ୱୈତ ଶାସନ କ'ଣ ଦେଖିବା। କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କ୍ଲାଇଭ କିଏ ଥିଲେ? ସିଏ ଇଂରେଜମାନଙ୍କର ହେଡ୍ କିଏ ଥିଲେ, ଓକେ, ଶାସକ ଥିଲେ କ୍ଲାଇଭ। ସେ ବଙ୍ଗଟାକୁ କ'ଣ କରିଥିଲେ? ଦୁଇ ଭାଗରେ ବିଭକ୍ତ କରିଥିଲେ। ବଙ୍ଗ ହେଉଛି ଯେଉଁଟା ପଶ୍ଚିମବଙ୍ଗ କହୁଛୁ ଆମେ ବର୍ତ୍ତମାନ, ୱେଷ୍ଟବେଙ୍ଗଲ, ସେଟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଥିଲା ବେଳେ କମ୍ପାନୀ ହାତରେ ସାମରିକ ରାଜସ୍ୱ ଦାୟିତ୍ୱ ରହିଥିଲା। ଏଇଭଳି ସେ ଦୁଇଟା ଭାଗ କରିଥିଲେ ଯେ ତାଙ୍କର ନବାବ ଯିଏ ଥିଲେ ତାଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରହିଥିଲା, ଆଉ କମ୍ପାନୀ ହାତରେ ସାମରିକ ରାଜସ୍ୱ ଦାୟିତ୍ୱ ରହିଥିଲା। ଏହାକୁ ଦ୍ୱୈତ ଶାସନ କୁହାଯାଏ। ମନେ ରଖିବ, ଦ୍ୱୈତ ଶାସନ ଏକ୍ଜାମରେ ତୁମର ପଡ଼ିପାରେ। ଦ୍ୱୈତ ଶାସନ ପ୍ରଚଳନ ଫଳରେ ଶାସନଗତ ବିଶୃଙ୍ଖଳା ସୃଷ୍ଟି ହେଲା। ଏହି ଶାସନ ଯେଉଁ ପ୍ରଚଳନ କରିଦେଲେ କ୍ଲାଇଭ, ଏହି ଶାସନ ପ୍ରଚଳନ ଫଳରେ କ'ଣ ହେଲା ନା ବିଶୃଙ୍ଖଳା ସୃଷ୍ଟି ହେଲା। ଏହି ବ୍ୟବସ୍ଥା ଦ୍ୱାରା ଇଂରେଜମାନେ ଲାଭବାନ ହେଉଥିବା ବେଳେ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। ଇଂରେଜମାନେ କିନ୍ତୁ ଲାଭ ହେଲେ, ଲାଭବାନ ହେଲେ, କିନ୍ତୁ ପ୍ରଜାମାନେ ଯେଉଁ ଥିଲେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା। ପୁଣି ଦ୍ୱୈତ ଶାସନକୁ କ'ଣ କରିଦେଲେ ନା ପ୍ରତ୍ୟାହାର କରିନେଇଗଲେ। ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର ପ୍ରତିପତ୍ତି ବୃଦ୍ଧି ପାଇଲା ଏବଂ ସେମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେ ଦୁଇଟା ଯୁଦ୍ଧ ହେଇଥିଲା, ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ, ସେଇ ଦୁଇଟା ଯୁଦ୍ଧ ଯେତେବେଳେ ଇଂରେଜମାନେ କ'ଣ ବିଜୟ ଲାଭ କରିଥିଲେ, ତାପରେ ପରେ ସେମାନଙ୍କର ପ୍ରତିବୁଦ୍ଧି ବୃଦ୍ଧି ପାଇଗଲା, ତାଙ୍କ କ୍ଷମତା ବୃଦ୍ଧି ପାଇଲା। ଆଉ ସେମାନେ ଅନ୍ୟାନ୍ୟ ଅଞ୍ଚଳର ଯେତିକି ସବୁ ଭାରତରେ ରହିଛି ସେଇଗୁଡ଼ାକର କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଅଛି। ଏବେ ଦେଖ ମହୀଶୂର ଯୁଦ୍ଧ। ମହୀଶୂର ଯୁଦ୍ଧ ଦେଖିବା କ'ଣ ନା ମହୀଶୂର ଯୁଦ୍ଧରେ ପ୍ରଥମ ମହୀଶୂର ସମର ଅଛି, ଦ୍ୱିତୀୟ ମହୀଶୂର ସମର ଅଛି, ତୃତୀୟ ମହୀଶୂର ଆଉ ଚତୁର୍ଥ ମହୀଶୂର ସମର। ଏଟା ମନେ ରଖିବ। ପ୍ରଥମ ମହୀଶୂର ସମର କାହାକୁ କହିବା ନା ମହୀଶୂରର ଶାସକ ହାଇଦର ଅଲି ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବା ପାଇଁ ଉଦ୍ୟମ କରିବାରୁ 1767 ଖ୍ରୀଷ୍ଟାବ୍ଦରେ ତାଙ୍କର ମରହଟ୍ଟା, ହାଇଦ୍ରାବାଦର ନିଜାମ ଓ ଇଂରେଜମାନଙ୍କ ମିଳିତ ବାହିନୀ ସହ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାଜିତ କଲେ ଓ 1769 ଖ୍ରୀଷ୍ଟାବ୍ଦରେ ସନ୍ଧି ସ୍ୱାକ୍ଷରିତ ହେଲା। ଏଇଟାକୁ କୁହାଯାଏ ପ୍ରଥମ ମହୀଶୂର ସମର, ଯେଉଁଟା ମହୀଶୂର ଶାସକ କିଏ ଥିଲେ? ହାଇଦର ଅଲି ଥିଲେ। ତାଙ୍କର ପଡ଼ୋଶୀ ରାଜ୍ୟ ଯେଗୁଡ଼ାକ ସବୁ ଥିଲା ସେଗୁଡ଼ାକୁ ଅଧିକାର କରିବା ପାଇଁ ସେ ଉଦ୍ୟମ କଲେ। 1767 ଖ୍ରୀଷ୍ଟାବ୍ଦରେ ତାଙ୍କର ଯେଉଁ ମରହଟ୍ଟା, ହାଇଦ୍ରାବାଦର ନିଜାମ ଆଉ ଇଂରେଜମାନଙ୍କ ମିଳିତ ବାହିନୀ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ଓକେ, ତ ଏଇ ଯୁଦ୍ଧରେ ହାଇଦର ଅଲି ସେଇ ମିଳିତ ବାହିନୀକୁ କ'ଣ କରିଥିଲେ? ପରାଜିତ କରିଥିଲେ। ସେଇ ମରହଟ୍ଟା, ହାଇଦ୍ରାବାଦର ନିଜାମ ଓ ଇଂରେଜମାନଙ୍କୁ ସେମାନେ ପରାସ୍ତ କରିଥିଲେ। ଆଉ 1769 ଖ୍ରୀଷ୍ଟାବ୍ଦରେ ତାପରେ ଗୋଟେ ଚୁକ୍ତି ବା ସନ୍ଧି ସ୍ୱାକ୍ଷରିତ ହେଇଥିଲା। ଦ୍ୱିତୀୟ ମହୀଶୂର ସେମିତି ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଥିବା ଫରାସୀ ବାଣିଜ୍ୟ କୋଠିମାନ ଅଧିକାର କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। ପୁଣି ଦ୍ୱିତୀୟ ମହୀଶୂର ଯୁଦ୍ଧ କ'ଣ ହେଲା ନା ଯେଉଁ ଇଂରେଜମାନେ ଥିଲେ ସେମାନେ ହାଇଦରଙ୍କର ରାଜ୍ୟରେ ଥିବା ଫରାସୀ ବାଣିଜ୍ୟ କୋଠିମାନଙ୍କୁ ଅଧିକାର କରିବାରୁ ହେଇ ହାଇଦର ଅଲି ଆଉ ଇଂରେଜମାନଙ୍କ ମଧ୍ୟରେ ପୁଣି ଥରେ ଯୁଦ୍ଧ ସଂଗଠିତ ହେଲା। ସଂଘର୍ଷ ଚାଲିଥିବା ସମୟରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ। ଦ୍ୱିତୀୟ ମହୀଶୂର ଯୁଦ୍ଧରେ ହାଇଦର ଅଲି କ'ଣ କଲେ ନା ପ୍ରାଣତ୍ୟାଗ କଲେ ମଧ୍ୟ ତାଙ୍କର ପୁତ୍ର ଟିପୁ ସୁଲତାନ ଇଂରେଜମାନଙ୍କୁ ପରାଜିତ କଲେ ଏବଂ ଉଭୟ ପକ୍ଷ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେଲା।
ପୁଣି ଥରେ ପ୍ରଥମ ମହୀଶୂର ଯୁଦ୍ଧରେ କିଏ? ଆମର ହାଇଦର ଅଲି ବିଜୟ ଲାଭ କରିଥିଲେ ଏବଂ ଇଂରେଜମାନଙ୍କ ଦ୍ୱାରା ମିଳିତ ବାହିନୀକୁ ଯୁଦ୍ଧରେ ପରାସ୍ତ କରିଥିଲେ। କିନ୍ତୁ ଦ୍ୱିତୀୟ ମହୀଶୂର ସମୟରେ କ'ଣ ହେଲା ନା, ସେ ଇଂରେଜମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ସଂଗଠିତ ହୋଇଥିଲା, ସେଇ ଯୁଦ୍ଧ ସମୟରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ ମଧ୍ୟ ତାଙ୍କର ପୁତ୍ର ଯିଏ ଥିଲେ ଟିପୁ ସୁଲତାନ, ହେଲା, ଟିପୁ ସୁଲତାନ ଇଂରେଜମାନଙ୍କୁ ପରାଜିତ କରିଦେଲେ। ତାପରେ ଉଭୟ ମଧ୍ୟରେ ପୁଣି ଥରେ ଚୁକ୍ତି ସ୍ୱାକ୍ଷରିତ ହେଲା। ଏବେ ଦେଖ ତୃତୀୟ ମହୀଶୂର ସମର। ତୃତୀୟ ମହୀଶୂର ସମର କେବେ ହେଇଥିଲା ନା, 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କ ମିତ୍ର ରାଜ୍ୟ ତ୍ରିବାକୁଡ଼ ଆକ୍ରମଣ କରିବାରୁ ଇଂରେଜମାନଙ୍କ ସହ ତାଙ୍କର ଯୁଦ୍ଧ ହେଲା। ଠିକ୍ ଅଛି। ଟିପୁ ସୁଲତାନ କ'ଣ କରିଥିଲେ ନା, 1790 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ମିତ୍ର ରାଜ୍ୟ ଯେଉଁଟା ଥିଲା ତ୍ରିବାକୁଡ଼, ଓକେ, ଟିପୁ ସୁଲତାନ ସେଇଠି ଯାଇକି ଆକ୍ରମଣ କଲେ। ସେଇ ଆକ୍ରମଣ କରିବାରୁ ଇଂରେଜମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଆଉ ଇଂରେଜ ସେନାପତି ଯିଏ ଥିଲେ କର୍ଣ୍ଣୱାଲିସ୍ ଟିପୁଙ୍କ ରାଜଧାନୀ ସେରିଙ୍ଗାପତ୍ତମ ଅଧିକାର କରିବାରୁ ଉଭୟ ପକ୍ଷ ମଧ୍ୟରେ ସନ୍ଧି ହେଲା ଓ ଟିପୁ ନିଜ ରାଜ୍ୟର ଅଧିକ ଅଂଶ ଇଂରେଜ ଓ ମରହଟ୍ଟାମାନ ଓ ନିଜାମକୁ ଛାଡ଼ିଦେଲେ। ତାପରେ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ଟିପୁ ତାଙ୍କର ରାଜ୍ୟର ଅର୍ଦ୍ଧେକ ଅଂଶ କାହାକୁ ଦେଇଥିଲେ? ଇଂରେଜ, ମରହଟ୍ଟା ଆଉ ନିଜାମକୁ ଛାଡ଼ି ଦେଇଥିଲେ। ଠିକ୍ ଅଛି। ତାପରେ ଦେଖ ଚତୁର୍ଥ ମହୀଶୂର ସମୟ। ଚତୁର୍ଥ ମହୀଶୂର ସମୟର କେତେ ହେଇଥିଲା ନା, 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ଯେଉଁ ୱେଲେସିସ୍ ମରହଟ୍ଟା ଓ ଏ ନିଜାମଙ୍କ ସହ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ଯୁଦ୍ଧ କ୍ଷେତ୍ରରେ ନିହତ ହେଲେ। ଏହି ଯୁଦ୍ଧର ପରିସମାପ୍ତି ଘଟିଲା। ଚତୁର୍ଥ ସମରରେ ଟିପୁ ସୁଲତାନଙ୍କ ବିରୁଦ୍ଧରେ କି ଇଂରେଜମାନେ ଯୁଦ୍ଧ ଘୋଷଣା କରିଥିଲେ ଆଉ ଟିପୁ ସୁଲତାନ ଏହି ଯୁଦ୍ଧରେ ନିହତ ହେଲେ। ତାପରେ ଯୁଦ୍ଧର ପରିସମାପ୍ତି ଘଟିଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖ ସାମନ୍ତ ସନ୍ଧି। ସାମନ୍ତ ସନ୍ଧି କହିଲେ କ'ଣ ବୁଝିବ ନା, ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର ନିମନ୍ତେ ୱେଲେସଲି ଏକ ପ୍ରଥା ପ୍ରଚଳନ କରିଥିଲେ, ଯାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ମନେ ରଖିବ, ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କାହାକୁ କୁହାଯାଏ ନା, ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର ନିମନ୍ତେ ୱେଲେସିସ୍ ଏକ ପ୍ରଥା ପ୍ରଚଳନ କରିଥିଲେ, ଯାହାକୁ ସାମନ୍ତ ସନ୍ଧି କୁହାଯାଏ। ଠିକ୍ ଅଛି। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ ଆଉ ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ। ତେଣୁ ସାମନ୍ତ ସନ୍ଧିର ତାର ସର୍ତ୍ତ କ'ଣ ଥିଲା ନା, ଦେଶୀୟ ରାଜ୍ୟଗୁଡ଼ିକର ଯେଉଁ ରାଜା ଥିଲେ ସେଗୁଡ଼ାକ ଏଇ ସାମନ୍ତ ସନ୍ଧି ଗ୍ରହଣ କରିବେ ଆଉ ଗ୍ରହଣ କରିବା ଦ୍ୱାରା ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ଓକେ, ଇଂରେଜ ମାନଙ୍କ ସହିତ ସେମାନେ ମିଶିବେ ଆଉ ସେମାନେ ଇଂରେଜମାନଙ୍କ ବିନା ଅନୁମତିରେ କୌଣସି ଦେଶୀୟ ଆଉ ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ଇଂରେଜମାନେ ଅନୁମତି ଦେଲେ ଯାଇକି ସେମାନେ ସେମାନଙ୍କ ଯାହା କିଛି ଦେଶୀୟ ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ। ବିନା ଅନୁମତିରେ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜା ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ଆଉ ସେଇ ସନ୍ଧିରେ କ'ଣ ଥିଲା ଚୁକ୍ତିରେ ନା, ସେଇ ରାଜାମାନେ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିପାରିବେ ଆଉ ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ, ଯଦି ରାଜାମାନେ ସୈନ୍ୟମାନଙ୍କୁ, ସେ ଇଂରେଜ ସୈନ୍ୟମାନଙ୍କୁ ତାଙ୍କର ଖର୍ଚ୍ଚ ଦେବାକୁ ଯଦି ଅସମର୍ଥ ହେଲେ, ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ଓକେ, ଯଦି ଦେଇ ନପାରିଲେ ତାହେଲେ ସେଇ ଖର୍ଚ୍ଚ ବାବଦକୁ କ'ଣ କରାଯିବ ନା, ତାଙ୍କ ରାଜ୍ୟର ଏକ ଅଂଶକୁ ଇଂରେଜମାନଙ୍କୁ ଦେବେ। ଏଇଭଳି ସାମନ୍ତ ସନ୍ଧି ଥିଲା। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କରିଥିଲେ। ପରେ ତାଞ୍ଜୋର, ସୁରଟ ଓ ରାଜପୁତାନା ଅଞ୍ଚଳର ଯୋଧପୁର, ଜୟପୁର, ଉଦୟପୁର ଶାସକ ଏହି ସନ୍ଧି ଗ୍ରହଣ କରି ସେମାନଙ୍କର ସ୍ୱାଧୀନତା ହରାଇଲେ। ଯିଏ ବି ଏହି ସନ୍ଧି ଗ୍ରହଣ କରିଛି, ତେଣୁ ସିଏ ତାର ସ୍ୱାଧୀନତା ହରାଇ ବସିଛି। ଓକେ, ତାପରେ ଦେଖ ନେକ୍ସଟ। ତେଣୁ ନେକ୍ସଟ ଦେଲା ଦେଖ ରାଜସ୍ୱତ୍ୱ ଲୋପ ନୀତି। ରାଜସ୍ୱତ୍ୱ ଲୋପ ନୀତି କ'ଣ ନା, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କରିଥିଲେ। ତାହା ରାଜସ୍ୱତ୍ୱ ଲୋପ ନୀତି ନାମରେ ନାମିତ। ତାହେଲେ ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ଲର୍ଡ ଡେଲହାଉସି। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେଇ ନୂତନ ପନ୍ଥାଟି ଯେଉଁ ପ୍ରୟୋଗ କରିଥିଲେ, ତାହାକୁ ରାଜସ୍ୱତ୍ୱ ଲୋପ ନୀତି କୁହାଯାଏ। ଏହି ନୀତି ଫଳରେ ଅପୌତ୍ରିକ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରୁନଥିଲେ ଏବଂ ମୃତ୍ୟୁ ପରେ ସେମାନଙ୍କର ରାଜ୍ୟ ସବୁ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଉଥିଲା।
ବୁଝିଲେ? ଏଇ ନୀତି ଯେଉଁ ରାଜସ୍ୱତ ଲୋପ ନୀତି ଥିଲା, ଏଥିରେ କ'ଣ ହେଉଥିଲା ନା ରାଜାମାନଙ୍କର କୌଣସି ଯଦି ପୁତ୍ର ହେଉନଥିଲା, ସେମାନେ ପୋଷ୍ୟପୁତ୍ର, ଅର୍ଥାତ୍ ତାଙ୍କର ଯେଉଁ ଧର୍ମପୁତ୍ର କୁହନ୍ତି ବା ପୋଷ୍ୟପୁତ୍ର, ସେମାନେ ଗ୍ରହଣ ବି କରିପାରିନଥିଲେ। ଯାହାଫଳରେ ସେଇ ରାଜାଙ୍କର ମୃତ୍ୟୁ ଘଟିଲା ପରେ ତାଙ୍କର ରାଜ୍ୟ ଗୁଡ଼ାକ କ'ଣ ହେଉଥିଲା ନା ଇଂରେଜ ସାମ୍ରାଜ୍ୟଭୁକ୍ତ ହେଉଥିଲା। ଇଂରେଜମାନେ ସେ ରାଜ୍ୟ ଗୁଡ଼ିକୁ ନେଇଯାଉଥିଲେ। ଏହି ନୀତି ଅନୁସାରେ ସତରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୟପୁର ପ୍ରଭୃତି ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଓକେ, ଏଇ ନୀତି ଯେହେତୁ ରାଜସ୍ୱତ ନୀତିରେ ସେଇ ରାଜ୍ୟର ରାଜାମାନଙ୍କର କୌଣସି ପୁତ୍ର ନଥିବାରୁ ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରୁନଥିଲେ, ଆଉ ସେଇ ରାଜ୍ୟମାନଙ୍କର ରାଜାମାନଙ୍କର ମୃତ୍ୟୁ ପରେ ସେଗୁଡ଼ାକ ସବୁ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଉଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ବ୍ୟବସ୍ଥା। ଫାର୍ଷ୍ଟ ଦେଇଛି ପଏଣ୍ଟ, ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କ'ଣ ଦେଖିବା। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇଲେ, ଯାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ପଡ଼ିବ ପରୀକ୍ଷାରେ, ମନେ ରଖିବ ଯେ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କ'ଣ। ତାହେଲେ ଲେଖିବ ଯେ 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଯିଏ ଥିଲେ ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇଥିଲେ, ଯାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ଏହି ଆଇନ ଅନୁସାରେ ବଙ୍ଗର ଗଭର୍ଣ୍ଣର ଯିଏ ଥିଲେ, ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ହେବେ ଏବଂ ବମ୍ବେ ଓ ମାଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ତାହେଲେ ଏଇ ଆଇନ କ'ଣ ଥିଲା ନା ବଙ୍ଗ ଯେଉଁ ପଶ୍ଚିମବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ହେବେ। ଇଂରେଜ ଶାସନ ଯେଉଁ ଯେଉଁ ଅଞ୍ଚଳରେ ସବୁ ହେଉଛି, ସେଠାରେ ସେଇ କ'ଣ ହେବେ ନା ଜେନେରାଲ ହେବେ, ଗଭର୍ଣ୍ଣର ଜେନେରାଲ ହେବେ, ଯେଉଁ ହେଡ୍ ହେବେ, ଏଣ୍ଡ ବମ୍ବେ ମାଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ତାହେଲେ ବଙ୍ଗଟା ହେଇଯିବ ହେଡ୍ ହେଇଯିବ, ହଁ କି ନାହିଁ? ତାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଏକ ଚାରିଜଣିଆ ଶାସନ ପରିଷଦ ବା କାଉନସିଲ ଗଠିତ ହେବ। ଇଂରେଜ କର୍ମଚାରୀଙ୍କ ବିଚାର ନିମନ୍ତେ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ ହେବ। ଠିକ୍ ଅଛି। ତାହେଲେ କଲିକତାଠାରେ ଗୋଟେ ସୁପ୍ରିମକୋର୍ଟ ସ୍ଥାପନ ହେବ, ଆଉ ସେଇଠି ବଙ୍ଗର ଯିଏ ଗଭର୍ଣ୍ଣର ଜେନେରାଲ ଥିବେ, ସିଏ ଇଂରେଜ ଶାସିତ ସମସ୍ତ ଅଞ୍ଚଳ ଗୁଡ଼ିକରେ ସିଏ ହିଁ ଗଭର୍ଣ୍ଣର ରହିବେ। ବମ୍ବେ ମାଦ୍ରାଜର ଗଭର୍ଣ୍ଣର ତାଙ୍କ ଅଧୀନରେ ରହିକି ସବୁ କାର୍ଯ୍ୟ କରିବେ, ଆଉ କଲିକତାଠାରେ ସୁପ୍ରିମକୋର୍ଟ ସ୍ଥାପନ ରହିବ। ବୁଝିହେଲା? ଏହି ଆଇନରେ ଅନେକ ଗୁଡ଼ିକ ଦୋଷ ତ୍ରୁଟି ରହିଥିଲା, ଯାହାର ସୁଯୋଗ ନେଇ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ ଚଳାଇଥିଲେ। ଓକେ, ଏଇ ଯେଉଁ ଆଇନ ପ୍ରଣୟନ କରିଥିଲେ, କେଉଁ ଆଇନ? ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ। ସେଇ ଆଇନରେ ଅନେକ ଗୁଡ଼ିକ ଦୋଷ ତ୍ରୁଟି ଥିଲା, ଯାହାଦ୍ୱାରା କି ଏଇ ଆଇନର ସୁଯୋଗ ନେଇକି ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା ଶାସନ ଚଳାଇଥିଲେ। ତାପରେ ଦେଖ, ନେକ୍ସଟ ଦେଇଛି ପିଟ୍ଙ୍କ ଭାରତ ଶାସନ ଆଇନ। ପିଟ୍ଙ୍କ ଭାରତ ଶାସନ ଆଇନ କ'ଣ ଥିଲା ନା 1784 ଖ୍ରୀଷ୍ଟାବ୍ଦରେ ନିୟାମକ ଆଇନରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ତାହେଲେ ସେଇଠି ଯେଉଁ ଥିଲା ସେଇ ଆମର ସେଇ ତ୍ରୁଟିକୁ, ସେ ନିୟାମକ ଯେଉଁ ଆଇନ ତ୍ରୁଟି ଥିଲା, ସେଇ ତ୍ରୁଟିକୁ ସୁଧାରିବା ପାଇଁକି 1784 ଖ୍ରୀଷ୍ଟାବ୍ଦରେ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ପିଟ୍ ସାହେବ ଏକ ଆଇନ ପ୍ରଣୟନ କରିଥିଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଦ୍ୱାରା ବିଲାତରେ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠିତ ହେଲା ଓ ବିଲାତର ଜଣେ ମନ୍ତ୍ରୀ ଏହାର ସଭାପତି ହେଲେ। ଭାରତର ଶାସନର ସମସ୍ତ କ୍ଷମତା ତାଙ୍କ ହାତରେ ରହିଲା। ଓକେ, ଇଂରେଜ ସରକାରଙ୍କ ଏହି ଆଇନ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମନ୍ତ୍ରଣ କରିପାରିଲେ। ଠିକ୍ ଅଛି। ପିଟ୍ଙ୍କ ଏହା ଥିଲା ଭାରତ ଶାସନ ଆଇନ। ଯଦି ଯାହାର କିଛି ଡାଉଟ୍ ଥିବ ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଠିକ୍ ଅଛି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଓକେ, ତେବେ thank you, thank you so much. Jay Jagannath.